ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲା, ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା ଏସବୁ କିଛି କହିଛି ଅଭିଯୁକ୍ତ ଗୋପାଳ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ। ନବ ଦାସଙ୍କୁ କାହିଁକି ମାରିଲା କହିଲା ଗୋପାଳ। ନାର୍କୋ ଟେଷ୍ଟରେ ଅଭିଯୁକ୍ତ ଗୋପାଳ ସବୁ ମାନିଥିବା ସୂଚନା ମିଳିଛି। କେମିତି ଓ କାହିଁକି ମାରିଛି ସବୁ ନାର୍କୋ ଟେଷ୍ଟରେ ସେ କହିଛି। ଗୋପାଳ ସବୁ କହିଥିବା କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତାର ମାନସିକ ସ୍ଥିତି କ'ଣ ଥିଲା ତାହା ମଧ୍ୟ ମାନିଥିବା ଜଣାପଡ଼ିଛି। ଏହି ସପ୍ତାହରେ ନାର୍କୋ ଟେଷ୍ଟ ରିପୋର୍ଟ ଆସିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ବୋଧହୁଏ ଗୋପାଳ ମାରିନି। ନବ ଦାସ ହତ୍ୟା ପ୍ରସଙ୍ଗରେ ଏଭଳି ବଡ଼ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ। କଂଗ୍ରେସରେ ମିଶିଥିବା ପୂର୍ବତନ ମୁଖ୍ୟ ସଚିବ ବିଜୟ କହିଛନ୍ତି, ନବ ଦାସଙ୍କୁ ବୋଧହୁଏ ସେ ଏସ୍ଆଇ ମାରିନି। କିଏ ମାରିଛି କ୍ରାଇମବ୍ରାଞ୍ଚ ସତ୍ୟତା ଉନ୍ମୋଚନ କରିବା ଦରକାର। ଯଦି କ୍ରାଇମବ୍ରାଞ୍ଚ ପାରୁନି, ମାମଲା ସିବିଆଇକୁ ହସ୍ତାନ୍ତର ହେଉ ବୋଲି କହିଛନ୍ତି ବିଜୟ। ପଛରେ ନିଶ୍ଚିତ କୌଣସି ଲୋକର ହାତ ଅଛି ବୋଲି ସେ କହିଛନ୍ତି। ଏପରିକି କାହାର ହାତ ନଥିଲେ ସେ ଏଏସ୍ଆଇ କଣ ମାରିଦେଇ ପାରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଜଣେ ପୋଲିସ ଏସ୍ଆଇ ଏତେ ପାଖକୁ ଯାଇ ମାରିପାରିବନି। ତାର ବନ୍ଧୁକ ମାରିବା ପ୍ରାକ୍ଟିସ ଥିଲା କି ନାହିଁ ତଦନ୍ତ ହେବା ଉଚିତ ବୋଲି ବିଜୟ କହିଛନ୍ତି।
ମୁଁ ତ ପ୍ରଥମେ କହିବି ଯେ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେ ପଶ୍ଚିମ ଓଡ଼ିଶାର ଜଣେ ଖୁବ୍ ବଳିଷ୍ଠ ନେତା ଥିଲେ, ତାଙ୍କର ବହୁତ ପତିଆରା ଥିଲା, ବହୁତ ଇଲେକ୍ସନରେ ସେ ତାଙ୍କ ଦଳକୁ ଜିତେଇବା ପାଇଁ ସାହାଯ୍ୟ କରିଛନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଟାଣୁଆ ମନ୍ତ୍ରୀ, ଜଣେ ଲୋକପ୍ରିୟ ନେତା, ତାଙ୍କୁ ଯଦି ସ୍ପଷ୍ଟ ଦିବାଲୋକରେ ତାଙ୍କ ନିଜ କନଷ୍ଟିଚୁଏନ୍ସିରେ ହତ୍ୟା କରାଯାଇପାରିଲା, ଏହାଠାରୁ ଭଳି ଆଉ କ'ଣ ଲଜ୍ଜାକର ବିଷୟ ଥାଇପାରେ? ମୁଁ ଗୋଟିଏ କଥା କହିବି, ମୋର ବ୍ୟକ୍ତିଗତ ଭାବରେ ମୁଁ ଯେତିକି ଦେଖିଛି, ଆପଣଙ୍କର ଭିଡ଼ିଓ ଯେତିକି ଦେଖିଛି, ମୋ ପାଖରେ ତ ଆଉ କୌଣସି ଇନଭେଷ୍ଟିଗେସନ ମୋ ପାଖରେ ନାହିଁ। ମୁଁ ଯେତିକି ଦେଖିଛି ଭିଡ଼ିଓରେ, ମୋର ଏହା ହୃଦବୋଧ ହେଉଛି ଯେ ବୋଧହୁଏ ସେ ଏଏସ୍ଆଇ ତାଙ୍କୁ ମାରି ନାହିଁ। ଆପଣ ତାଙ୍କୁ କିଏ ମାରିଛି ସେଇଟା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାର ସତ୍ୟ ଯଦି ଉଦ୍ଘାଟନ କରିପାରିବେ ଭଲ କଥା, ଯଦି କରିପାରୁନାହାନ୍ତି ତାହେଲେ ସିବିଆଇକୁ ସେ କେସ୍ ହସ୍ତାନ୍ତର କରିଦିଅନ୍ତୁ। ପଛରେ ତ ନିଶ୍ଚୟ ହାତ ଅଛି। ଜଣେ ଏଏସ୍ଆଇ କ'ଣ ଗୋଟେ ମନ୍ତ୍ରୀକୁ ମାରି ଦେଇପାରିବ? ଏଇଟା କେବେ ସମ୍ଭବ? ଆପଣମାନେ ବିଶ୍ୱାସ କରୁଛନ୍ତି ଏଥିରେ? ମୋର ତ ବିଶ୍ୱାସ ନାହିଁ।